ଗୋଚର ଜମିରୁ ଗଛ କାଟିନେଲେ ସରପଞ୍ଚ। ଛୁଟି ଦିନ ଦେଖି ମୌକାରେ ଚୌକା ମାରିନେଲେ ସରପଞ୍ଚ। ବସ୍ତା ଥାନା ଭେଲୋରା ପଞ୍ଚାୟତର ତାରିଣୀ ଛକ ନିକଟରେ ଥିବା ଏକ ସରକାରୀ ଗୋଚର ଜାଗାରୁ ବେଆଇନ ଭାବେ ଏକ ଗଛକୁ ସ୍ଥାନୀୟ ସରପଞ୍ଚ କାଟି ନେଇଥିବା ଅଭିଯୋଗ ହୋଇଛି। ତେବେ ସୂଚନା ଅନୁଯାୟୀ, ଭେଲୋରା ମୌଜାର ତାରିଣୀ ଛକ ନିକଟ ଗୋଚର ଜାଗାରୁ ସ୍ଥାନୀୟ ପଦିମା ଗ୍ରାମର ବିଦ୍ୟାଧର ସିଂ ତିନୋଟି ମୂଲ୍ୟବାନ ଗଛ କାଟୁଥିବାର ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଭେଲୋରା ଗ୍ରାମର ଜୟନ୍ତ କୁମାର ଭଦ୍ର, ସପନ ବାଗ, ତାପସ ମହାନ୍ତି, ଲମ୍ବୋଧର କମିଳା ଓ କିଛି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ବିନା ଅନୁମତିରେ ସରକାରୀ ଜାଗାରୁ ଗଛ କଟା ବାବଦରେ ପଚାରିବାରୁ ସ୍ଥାନୀୟ ସରପଞ୍ଚଙ୍କ ପରାମର୍ଶରେ ଗଛ କାଟୁଥିବାର ଶ୍ରୀ ସିଂ ପ୍ରକାଶ କରିଥିଲେ। ଏନେଇ ଅଭିଯୋଗକାରୀଙ୍କ ତରଫରୁ ଗୁଡ଼ିଖାଳ ରାଜସ୍ୱ ନିରୀକ୍ଷକ ତଥା ବସ୍ତା ତହସିଲଦାରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା କେହି ଫୋନ୍ ରିସିଭ୍ କରିନଥିଲେ। ତେବେ ଏ ବାବଦରେ ସରପଞ୍ଚ ଦୁର୍ଗାରାଣୀ ଜେନାଙ୍କୁ ପଚାରିବାରୁ ସେଠାରେ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବା କହୁଥିବା ବେଳେ ଗଛ କଟା ବାବଦରେ ଅବଗତ ନଥିବା କହିଥିଲେ। ତେବେ ଗୋଚର ଜମିରେ କୌଣସି ସରକାରୀ ନିର୍ମାଣ କାର୍ଯ୍ୟ ନ ହେବାର ନିୟମ ଥିବାବେଳେ ସରପଞ୍ଚଙ୍କ ଏଭଳି ମନ୍ତବ୍ୟ ତାଙ୍କର ଦୋଷକୁ ପଦାରେ ପକାଇଛି। ତେବେ ବନ ବିଭାଗ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲୋକେ ଦାବି କରିଛନ୍ତି।
ନାମ ସପନ ବା, ଘର ଭେଲୁରା।
କ'ଣ ଏଇଠି ଘଟଣା?
ଏଇଠି ଆଜ୍ଞା ତାରିଣୀ ଛକରେ ଏଠି ବହୁତ ମୂଲ୍ୟବାନ ଗଛ ତିନିଟା ଥିଲା, ତାକୁ କାଟି ଦେଇଛନ୍ତି ସରପଞ୍ଚ ଉପସ୍ଥିତିରେ। ହେଲା, ଏ ବାବୁଜୀ ଯେଉଁ ଲୋକ କାଟିଛି ସେ କହୁଛନ୍ତି ଆମ ସରପଞ୍ଚ ବାବୁ ଆମକୁ କହିଲେ, ତେଣୁ ସରପଞ୍ଚ ରହିବା ଅବସ୍ଥାରେ ଆମେ ଏଠି କାଟିଛେ। କିନ୍ତୁ ଏବେ ଆମେ ଆସିଲା ବେଳକୁ ସରପଞ୍ଚ ନାହାନ୍ତି ଏଠି।
ଏଟା କୋଉ ଜାଗାରେ ହେଇଥିଲା କି?
ଏଟା ତାରିଣୀ ଛକରେ ଭେଲୁରା।
ପରମିସନ ନେଇଥିଲେ କି ଆମର ଫରେଷ୍ଟ?
ନା, କାହାରି ପରମିସନ ତ ଜାଣିନୁ, ଆମେ ତ କିଛି ଜାଣିନୁ। ଆମେ ତ ଆସିଲା ବେଳେ ମାଲିକ ଗୋଚର ବ୍ରିଜ ଆଜ୍ଞା। ତେଣୁ ହଁ, ଯେ ଲୋକ ଘେରିଥିଲା ସେଇ ଲୋକ ଆମେ ପଚାରିଲା, ସେ କହିଲେ ନା ଆମେ କାଟିନୁ, ସରପଞ୍ଚ ଥିଲେ, ସରପଞ୍ଚ ଥିବା ଅବସ୍ଥାରେ ଆମେ ଏଟା କାଟିଛୁ। ହେଲା, ଆମେ ସରପଞ୍ଚକୁ ଫୋନ୍ କରି ପଚାରିଲା, ସରପଞ୍ଚ କହିଲା ନା ସେଇଟା ମୁଁ ଏସବୁ କିଛି ମୁଁ ଜାଣିନି।
ଏବେ କ'ଣ କହୁଛନ୍ତି, ଦାବି କ'ଣ କରୁଛନ୍ତି?
ଦାବି କ'ଣ ରହିବ ଆଜ୍ଞା? ଏଇଟା ଦେଖନ୍ତୁ, ଯଦି ଆପଣ ଅନାବାଦୀ ଗୋଚର ଏମିତି ଗଛ କାଟିବେ, ଏଠି ବହୁତ ସାରା ଗଛ ଅଛି, ଲୋକ ଏମିତି ଗୋଟେ ପରେ ଗୋଟେ ଜଙ୍ଗଲ ସଫା କରିଦେବେ ନା, ତାହେଲେ ଜଙ୍ଗଲ ଲାଭଟା କ'ଣ? ଯେ ସରପଞ୍ଚ ଚାହୁଁଛି ଯେ ଜଙ୍ଗଲ ସଫା ହେଇଯାଉ, ତାହେଲେ ସଫା ହେଇଯାଉ, ସେଟା କ'ଣ ଅଛି?
ଏ ବାବଦରେ କାହାକୁ ଜଣେଇଛନ୍ତି?
ଏ ବାବଦ ଆମେ ଆର୍ଆଇକି ଫୋନ୍ କଲୁ, ଆର୍ଆଇ ତ ଫୋନ୍ ଉଠିଲେ ନାହିଁ। ହେଲା, ତହସିଲଦାର ଫୋନ୍ କଲୁ, ତହସିଲଦାର ଫୋନ୍ ଉଠିଲେ ନାହିଁ। ଛୁଟି ଦିନ ଅଛି ତ ଆଜି, ସେଥିପାଇଁ ପରେ ଉଠିନାହାନ୍ତି ଆଉ।
ନା କୁହନ୍ତୁ, ନା କୁହନ୍ତୁ।
ବିଦ୍ୟାଧର ସିଂ।
ଘର?
ପଦିମା।
ଏ ଯେ ଗଛ କାଟିବା ପାଇଁ କହିଲେ କି ଆପଣଙ୍କୁ?
ସରପଞ୍ଚ।
ସରପଞ୍ଚ କ'ଣ କହିଲେ ଆପଣଙ୍କୁ?
କହିଲେ ମୁଁ ଅଛି ଏଠି, ମୁଁ କାଟ ଦେଖି ଆଇଲେ ଏଠି।
କେତେଟା ଦେଇକି ଗଛ କାଟିଲ?
ତିନିଟା।
ତିନିଟା ଗଛ କାଟିଲ, କାଟି ସାରିଛ ଏବେ?
ହଁ।
ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.